ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆଉ ଏଇଟା ଛୋଟ ମାଛର ରେସିପି ଗୋଟେ ବତାମି। ଆଉ ଏଇଟା ହେଉଛି କାଁ ମାଛ ବୋଇଲା, କାଁ ମାଛ ଗୋଟେ ବୋଇଲା, ମୁଇଁ ନାଁ ଜାନେନି। ତ ଏଇଟା ହଉଛି କାଉ ମାଛଟି ବି ଥିଲା। ତ ହଁ, ଜଡ୍ଡା ବୋଇଲା, ଜଡ୍ଡା ମାଛ। ଆଉ ଏଇଟା କାଉ ମାଛଟେ ବି ଦିଶା ବୋଇଲା କି ବଡ଼ ମାଛ ନେମା ବୋଇଲା, ସେ ଗୋଟେ ହଁ ନ ବୋଲିକରି କହିଲା। ଆଉ ସେଟା ବନାବାର୍ ଲାଗି ମୁଇଁ ଆପଣମାନଙ୍କୁ ବତେଇ ଦଉଛେ କାଣା ଦରକାର। ଏଥିରେ ନା ଧନିଆ ପତର, ଲେସୁନ୍, ସୁରସୋ, ଜିରା ଆରୁ ମିର୍ଚା ଟିକେ ଦରକାର, ଶୁଖା ମିର୍ଚା। ଏଟା ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରିଦେମା। ତାପରେ ଫିର୍ ଆପଣମାନଙ୍କୁ ବତଉଛେ କେନ୍ତା କର୍ମା ଯେ। ତ ଦେଖୁନ୍, ଏଇଟା ମୁଇଁ ତାର ପେଷ୍ଟ କରିସାରିଲିନ। ଧନିଆ ପତର ଦେଇଛନ୍ ଯେ କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍, ମାନେ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ବାଗିର ବି ଦିଶୁଛେ। ଟିକେ ପଡ଼ିଗଲା, ଚଲବା। ତ ଦେଖିଲେ, ତାପରେ ନା ମୁଇଁ ଇନ କଢ଼େଇ ବସେଇଦେଲିନ ଦେଖୁନ୍। ତାପରେ ଏଥିରେ ଦେଇଦେମା ତେଲ। ତେଲ ଦେଇ ସାରିଲା ପରେ ତେଲକେ ଗରମ ହେଇଦେବାକେ ଦେମା। ତେଲକେ ଟିକେ ଗରମ ହେଇଦେବାକେ ଦେମା। ଭଲ୍ କରି ଟିକେ ତେଲ ଦେଇଥିବେ, ନହେଲେ କାଁ ହେସି କି ବେଲେ ଏଇଟା ନା ଭାଜି ନି ଭାଜୁ କିନି, ଏଥିରେ ଏକା କର୍ମା। ତ ହେଥିର୍ଲାଗି ଟିକେ ତେଲ ଦରକାର। ତେଲକେ ପୁରା ଗରମ ହେଇ ଯିବାକେ ଦେମା। ଏଥିରେ ପିଠା ପାତିଆ ବି ନି ଲଗାଉଁ କି କିଛି ନି ଲଗାଉଁ। ଇଟା ମୋର୍ ଚେରୁପାଲିର ମାର ରେସିପି ଇଟା। ମାନେ ଆମର୍ ଗାଁରେ ଚେରୁପାଲିରେ ଏନ୍ତା କରି ବନାସନ୍ ବେଲେ ଯେତେବେଲେ ମା ରାନ୍ଧୁଥିଲେ ତ ଛୋଟ୍ ମାଛ ଏନ୍ତା କରି ଏକା ରାନ୍ଧୁଥିଲେ। ଏବେ ତ ନାଇଁ ରାନ୍ଧବାର୍, ବେଲେ ଏନ୍ତା ରାନ୍ଧସୁଁ। ତ ମୁଇଁ ତାଙ୍କର୍ନୁ ଟିକେ ଟିକେ ଶିଖିଥିଲି, ତାଙ୍କର୍ ବାଗି ତ ପୁରା ପରଫେକ୍ଟ ନେଇ, ବାକି ହେନ୍ତା ଟିକେ ଟିକେ ଜାନ୍ସି। ମୁଇଁ ସେ ପୁରଗିଲା ବାଗିର୍ ପୁରା ହେଇଯାଏସି। ତ ଦେଖୁନ୍, ଗରମ ହେଇଗଲାନ। ତ ଇହାଦେ ମୁଇଁ ଦେଇ ଦଉଛେଁ ଏଇଟା ସୁରସୋ। ତାପରେ ଏଇଟା ଦେଇଦେମା ଛୋଟ ଛୋଟ ମାଛ। ତାପରେ ନା ଆମେ ଏଇଟା ଦେଇଦେମି ଛୋଟ ମାଛ। ସବୁକେ ଦେଇଦେଲି। ହେବା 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 ଗୋ। ତ ଦେଖୁନ୍, ଏଇଟା କେନ୍ତା କରିଦେଲି। ହଁ, ଏଇଟା ଏନ୍ତା ଛାଡ଼ିଦେଲି। ପିଠା ପାତିଆ ବି ମା ତେଲ ଛିଟକିବା, ପିଠା ପାତିଆ ବିଲକୁଲ ନାଇଁ ଲଗଉ ଏଥିରେ। ତ ଏଟାକେ ଫେର୍ ଦେଖମା। ଦେଖୁନ୍, ଫୁଟ ଫାଟ ଫୁଟ ଫାଟ କରୁଛେ, ଆପଣମାନଙ୍କୁ ଆବାଜ ଶୁଭୁଥିବା। ପାଇ କଲେ ନି ରାନ୍ଧି ପାରେ ବେଟା। ଦେଖୁନ୍, ଫୁଟ ଫାଟ ଫୁଟ ଫାଟ କରୁଛେ। ତ ଦେଖୁନ୍, ଏଟାକେ ଘାଏ ଉଲ୍ଟେଇ ଦେଲି। କ୍ୟାମେରା ଧରିକରି ଉଲ୍ଟେଇ ନି ହୁଏ, ତ ହେଥିର୍ ଲାଗି କେନ୍ତା କରବେ ଜାନିଛନ୍? ସେ ଉଜନିସନ୍ କେନ୍ତା କି ହେନ୍ତା ଦୁଇ ହାତେ କପଡ଼ା ଧରବେ ଆର୍ ଉଜନିବେ। ଫେର୍ ଏନ୍ତା ନି ଉଜନିବେ ଯେ ନିକେ ନିଜର ଦିହିକେ ତେଲ ଛିଟକିବା। ତ ଭଲ୍ ହିସାବେ ଉଜନିବେ। ଏନ୍ତା ଗୁଟା ଗୁଟା ଏକା ଥିବା, ନି ବିଲେ, ପିଠା ପାତିଆ ଲଗାଲେ ସିନା ବିଲବା। ତ ଦେଖୁନ୍, ଏଇଟା ଫିର୍ ଫୁଟଫାଟ ଫୁଟଫାଟ କଲା। ତାପରେ ଫିର୍ ଦେଖଉଛେଁ। ତାପରେ ଏଥିରେ ଆମେ ଦେଇଦେମା ଏଇ ବେସର, କଞ୍ଚା ବେସରକେ ରୁକିଦେମି ଦେଖୁନ୍। ତାପରେ ଏଥିରେ ଦେଇଦେମା ପାତଲଘଣ୍ଟା। ମୁଇଁ ଏଇଟା ତିନିଟା ପାତଲଘଣ୍ଟା ନେଇଛେଁ। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବେ, ଯେ ଖଟା ନେଇ ଖାଉନ୍ ହେନ୍ତା ହିସାବେ ନେବେ।
କିନ୍ତୁ ଟିକେ ଖଟା ହେଲେ ବେଶୀ ଟେଷ୍ଟ ଲାଗ୍ସି। ତାପରେ ନା ଏଇଟା ଏଥିରେ ଦେଇଦେମା ପାଣି। ଆଉ ଏଥିରେ ତାପରେ ହଳଦୀ ଲୁଣ ଦେଇଦେମା ସବୁ। ସ୍ଲୋ କରିଦେବେ ଏଇ ଜାଗାରେ, ମାନେ ବେସର ସିଝି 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 ଯେନ୍ତା ହେବା। ତ ଦେଖୁନ୍, ହଳଦୀ ଦେଇ ଦଉଛେ ଏଇଟା। ହଳଦୀ ଦେଇ ସାରିଲା ପରେ ଏଥିରେ ଲୁଣ ଯେନ୍ତା ଲାଗ୍ବା କି ନି ହେନ୍ତା ହିସାବେ ଦେଇଦେମା। ତ ଲାଗଲା ହିସାବେ ଲୁଣ ଏତ୍କି ହେଇଯିବା। ହେଇଗଲା। ଏଟାକେ ଆମେ ଫୁଟବାକେ ଦେମା। ଟିକେ ଏନ୍ତା କରିଦଉଁ ଯେନ୍ ଦ୍ୱାରା କି ହଳଦୀ ଆଉ ମାନେ କୁଡ଼ି କରିନି କରବେ, ଏନ୍ତା ଉପରୁ ଉପରୁ ମିଶେଇ ଦେବେ। ଦେଖୁନ୍, ହେଲା କି ନି? ତାପରେ ଇତାର ଉପରେ ଆର୍ ଟିକେ ପାଣି ଦେଇଦେମା। ବେଲେ ଏଇଟା ଫୁଟି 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 ପୁରା ଆମେ ବେସର ନି ଭାଜି ନା, ବେଲେ ବାସ୍ନା ହେବା କଞ୍ଚା କଞ୍ଚା। ବେଲେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ପାଣି ଦେଇକରି ବେଟମା ବେଟା। ତ ଦେଖୁନ୍, ଆଉ ଏଟାକେ ଆମେ ଛାଡ଼ିଦେମା। ଦେଖୁନ୍, ହାଇ କରିଦେଇଛେଁ ଟିକେ। ଏଇଟା ଫୁଟିଗଲା ପରେ ତାପରେ ମିଡ଼ିୟମ୍ କରିଦେମା। ଏଟା ଫୁଟି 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 ହେଇଯିବା। ତାପରେ ତାଙ୍କୁ ବି ଏନ୍ତାଟା ବହୁତ ପସନ୍ଦ। ତାପରେ ଏଇ ମାଛକେ ଭାଜିଦେମା। ତ ଏଥିରେ ମୁଇଁ ଦେଇଛେଁ ହଳଦୀ, ଆଉ ହଳଦୀ ଦେଇଛେଁ, କଲର୍ ମିର୍ଚା ଦେଇଛେଁ, ଲୁଣ ଦେଇଛେଁ ଆଉ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଟିକେ ଦେଇଛେଁ। ଆଉ ସେ ମସଲା ଯେନ୍ ମୁଇଁ ବନେଇଥିଲି, ଜିରା ଧନିଆ ସବୁ ଦେଇକରି ଯେନ୍ ବନେଇଥିଲି ମସଲା, ସେ ମସଲା ଟିକେ ଦେଇଛେଁ। ଆଉ ଇଆଡ଼େ ତାୱା ବି ବସେଇଦେଲି ନ ଦେଖୁନ୍। ଏବେ ଇହାଦେ ଏଟାକେ ନା କାଁ କର୍ମା କି ବୁଲେଇ ଦେଇକରି ତାୱାରେ ପକେଇଦେମା। ଛାଣଲାଟା ଗୋଟେ ଅଲଗା ଟେଷ୍ଟ ଆଏସି ଆଉ ଏନ୍ତା ଭାଜଲାଟା ଗୋଟେ ଅଲଗା ଟେଷ୍ଟ ଆଏସି। ଦେଖିବେ, ଯେନ୍ତା କରିବି ଭାଜଲାଟା ମତେ ବେଶୀ ଟେଷ୍ଟ ଲାଗ୍ସି, କାରଣ ପୁରା ପୁରା ପୁଡ଼ପୁଡ଼ା ନି ହୁଏ। ତାପରେ ଦେଖୁନ୍, ଟିକେ ପକେଇଦେମା। ଇ ଭିଡ଼ିଓ ନା ଆପଣମାନଙ୍କୁ କାଲି ମିଲବା, କାଲି ଦେମି ଏ ଭିଡ଼ିଓ ଆପଣମାନଙ୍କୁ, ଦେଖିବେ। ତାପରେ ଏଇଟା ସ୍ଲୋ କରିଦେମି ଦେଖୁନ୍। ଆଉ ଏଇଟା ଦେଖୁନ୍ ବସିଛେ। ଏଇଟା ପୁରା ହେନ୍ତା ହେଇ ହେଇ ଫୁଟି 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 ପୁରା ଅଣ୍ଟିକୁ ଯିବା। ଅଣ୍ଟିକର ତଳେ ନା ପୁରା ଚାପେ ଏନ୍ତା ବସିଯିବା, ପୁଡ଼ଲା ପୁଡ଼ଲା ବାଗିର ହେଇଯିବା, ତ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଗୋଟେ ସାଇଡ଼୍ ଉଲ୍ଟେଇ ଦେଲିନ ଦେଖୁନ୍। ଆଉ ଟିକେ ଟିକେ ଲାଲ ଲାଲ କର୍ମା। ତ ଏଇଟା ହେତେ ବେଶୀ ଲାଲ ନି ହେଇ, ଟିକେ ଟିକେ ହେଇଛେ ହେଲେ ଉଲ୍ଟେଇ ଦେଇଛେ। ଫେର୍ ଆଉ ଦୁଇଥର ଉଲ୍ଟେଇ ଦେଲେ ନା ବଢ଼ିଆ ହେଇଯିବା। ଆପଣମାନଙ୍କୁ କରି କରି ମୁଇଁ ଦେଖଉଛେ। ହେଁ, ପୁରା ଲାଲ ହେଲା ପରେ ଆପଣମାନଙ୍କୁ ଫିର୍ ଦେଖାମି। ତ ରେଡ଼ି ହେଇଗଲା ଆମର ମାଛ ଭଜା। ଦେଖୁନ୍, ଗରମ ଅଛି। ଆଉ ଆମର ଇଆଡ଼େ ଦେଖୁନ୍, ଏଇଟା ହେଇ ହେଇ ଆସିଲାନ। ଏ ପାଣି ପୁରା ମରିଯିବା। ପାଣି ମରିଗଲା ପରେ ପୁରା ରେଡ଼ି। ଦେଖୁନ୍, ପୁରା ଏଇଟା ଶୁଖା ହେଇଗଲାନ। ଆଉ ଟିକେ ଟିକେ ଯେନ୍ ଉପରେ ବି ଯେନ୍ ପାଣି ବି ଟିକେ ଟିକେ ଏଇଟା ନି ହଉଛେ, ହେଟା ବି ପୁରା ଶୁଖିଯିବା। ବହୁତ ଟେଷ୍ଟ ଲାଗ୍ସି, ମାନେ ସେ ପୁରଗିଲା ବାଗି ଲାଗ୍ସି କିନି, ତ ସେଥିରେ ବହୁତ ଟେଷ୍ଟ ଲାଗ୍ସି। ଯେନ୍ତା କହିଲି, ତାଙ୍କୁ ବହୁତ ପସନ୍ଦ। ମୁଇଁ ଏନ୍ତାଟା କେଭେ ନାଇଁ ଖାଇଥେ ତାଲି। ଯେତେବେଲେ ଚେରୁପାଲି ଗଲି କିନି ବିହା ହେଇକରି, ତାର୍ ପରେ ସେନର୍ ମା ରାନ୍ଧୁଥିଲେ ଏନ୍ତା କରି। ତ ଏଇଟା ତାଙ୍କର୍ ରେସିପି ଏ।
ଆମର୍ ହେନ ସେ ମାମା ବି ଯେନ୍ ଥିଲେ କିନି, ମାମା ବି ପରେ ହେନ୍ତା ରାନ୍ଧନ୍। ଚୁଲିରେ ଯେନ୍ତା ନି ପୁର୍ଗିସନ୍ କେଁ, ଚୁଲିରେ ସେ ଦନାଥି ଯେନ୍ କରସନ୍, ମାନେ ଏନ୍ତା ନୁନ୍, ହଲ୍ଦି, ମିର୍ଚା, ସୁର୍ଷୋ ବଟା ଏନ୍ତା ସବୁ ସାନି ଦେସନ୍ ଆଉ ଚୁଲିରେ ଯେନ୍ ପୁଡ଼େଇ ଦେସନ୍। ଏଇଟା ହେନ୍ତାଟା, ଏଇଟା କଢ଼େଇରେ ଖାଲି କରାହଉଛେ, ସେଟା ଚୁଲିରେ କରାହେସି। ତ ଏଇଟା ଏବେ ପୁରା ରେଡ଼ି ଖାଇବାର୍ ଲାଗି। ତେଲ ଟିକେ ଅଧିକା ଦିଆ ହେଇଥିଲା କିନି, ହେଥିର୍ଲାଗି ଏଇଟା ଏନ୍ତା ତେଲ ଟିକେ ବୁଝ ବୁଝ କରୁଛେ, ନହେଲେ ନାଇଁ। ବଢ଼ିଆ ହେଇଛେ। ଏ ପାତଲଘଣ୍ଟା ବି ପୁରା ସିଝି ଯାଇଛେ ନା, ଏ ପାତଲଘଣ୍ଟା ବି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ରେଡ଼ି ହେଇଗଲା ଆମର୍ ମାଛ ବେସର ଚୁଟଚୁଟା। ତ ମୁଇଁ ନାଁ ଦେଇଛେଁ, ଆପଣମାନେ ଯାହା ବି ନାଁ ଦେଇପାରନ୍। ତ ହେଲା, ଆଜି ଲାଗି ମୁଇଁ ଏତ୍କି ନ ରଖୁଛେଁ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆଉ ନା ଆମର୍ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବା ଦ୍ୱାରା ଆପଣମାନେ ଫେର୍ ମୁଇଁ ଯେନ୍ଟା ବି ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ପହଞ୍ଚିଯିବା, ଆପଣମାନଙ୍କର ନୋଟିଫିକେସନ୍ରେ ପଳେଇ ଆଇବା। ତ ଆପଣମାନେ ସହଜରେ ମୋର୍ ଭିଡ଼ିଓ ମାନେ ଦେଖିପାରବେ। ତ ଆଜି ଲାଗି ଏତ୍କି ରହୁଛେ। ସାଇରାମ।